ମରିବା ସମୟରେ ଗୋଟେ ସ୍ତ୍ରୀର ଶେଷ ଇଚ୍ଛା। ଦୁଃଖଭରା କାହାଣୀଟିଏ, ନିଶ୍ଚୟ ଥରେ ଶୁଣନ୍ତୁ। ବାପା, ଡାକ୍ତର କହିସାରିଛନ୍ତି ଏବେ ମା ଆମ ଘରର କିଛି ଦିନର ଅତିଥି ମାତ୍ର। ପୁଅ ରାକେଶ ତା ବାପା ରଘୁନାଥ ବାବୁଙ୍କୁ ଏସବୁ କଥା କହୁଥାଏ। କିନ୍ତୁ ରଘୁନାଥ ବାବୁ ପୁଅର କିଛି ବି କଥା ଶୁଣୁନଥିଲେ। ତାଙ୍କ କାନକୁ କେବଳ ଡାକ୍ତରଙ୍କର ସେଇ ଗୋଟେ କଥା ଶୁଣାଯାଉଥିଲା, ତୁମ ସ୍ତ୍ରୀ ପାଖରେ ସମୟ ବହୁତ କମ୍, ଯଦି ପାରୁଛ ତାଙ୍କର କିଛି ଅଧୁରା ଇଚ୍ଛାକୁ ପୂରା କରିବାକୁ ଚେଷ୍ଟା କର। ତାଙ୍କୁ ଯାହା ଇଚ୍ଛା ହେଉଛି ଖାଇବାକୁ ଦିଅ। ରଘୁନାଥ ବାବୁ ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀଙ୍କୁ ଘରକୁ ଆଣି ତାଙ୍କର ଦେଖାଶୁଣା କଲେ। ଏବେ ସେ ଏଇ ବୟସରେ ସ୍ତ୍ରୀର ମହତ୍ତ୍ୱ କ'ଣ ବୁଝିପାରୁଥିଲେ। ରଘୁନାଥ ବାବୁ ଡାକ୍ତର କହିବା ଅନୁସାରେ ସେ ସାବିତ୍ରୀ ଦେବୀଙ୍କର ସବୁ ଇଚ୍ଛା ପୂରା କରିବା ପାଇଁ ରାଜି ଥିଲେ। ଦିନେ ସକାଳେ ରଘୁନାଥ ବାବୁ ସାବିତ୍ରୀ ଦେବୀଙ୍କ ମୁଣ୍ଡ ନିଜ କୋଳରେ ରଖି ସ୍ନେହରେ ତାଙ୍କ ମୁଣ୍ଡକୁ ଆଉଁସି ଦେଇ ପଚାରିଲେ, ସାବିତ୍ରୀ, ମୁଁ ଆଜି ଯାଏ ତୁମର କିଛି ଇଚ୍ଛା ପୂରଣ କରିବା ତ ଦୂରର କଥା, ନା ତୁମର କିଛି ବି ଇଚ୍ଛା ନା କେବେ ପଚାରିଛି ନା କେବେ ଜାଣିବାକୁ ଚେଷ୍ଟା କରିଛି। କିନ୍ତୁ ଏବେ ତୁମର ସବୁ ଇଚ୍ଛା ପୂରା କରିବାକୁ ଚାହୁଁଛି। ତୁମର କ'ଣ ସବୁ ଇଚ୍ଛା ମୋତେ କୁହ ସାବିତ୍ରୀ। ସାବିତ୍ରୀ ଦେବୀ କହିଲେ, ବାହାଘର ପରେ ଗୋଟେ ଝିଅର କିଛି ଇଚ୍ଛା ନଥାଏ। ଆଉ ଯଦି ତାର କେବେ କିଛି ଇଚ୍ଛା ହୁଏ, ତା ଇଚ୍ଛାକୁ କିଏ ପୂରା କରିବ? ଛାଡ଼ ସେସବୁ କଥା। ମୋ ପାଖରେ ଆଉ ବହୁତ କମ୍ ସମୟ ରହିଲା। ମୋ ମନରେ ଯେତିକି ଇଚ୍ଛା ଅଛି, ଏତେ କମ୍ ସମୟ ଭିତରେ ସେଥିରୁ ଗୋଟେ ବି ପୂରା ହେଇପାରିବ ନାହିଁ। ପୁଣି ତା ଭିତରୁ କିଛି ଇଚ୍ଛା ଯେଉଁ ଲୋକମାନଙ୍କ ସହ ଯୋଡ଼ି ହେଇ ରହିଥିଲା, ସେମାନେ ଆଉ ଦୁନିଆରେ ନାହାନ୍ତି। ରଘୁନାଥ ବାବୁ, ଆରେ ସାବିତ୍ରୀ, ତୁମେ ଥରେ ତୁମ ଇଚ୍ଛା କହିକି ତ ଦେଖ। ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚୟ କରିବି। ସାବିତ୍ରୀ ଦେବୀ ଜୋର ଜୋରରେ ହସିବାକୁ ଲାଗିଲେ ଆଉ କହିଲେ, ରାକେଶର ବାପା, ମୁଁ ମୋ ବାହାଘର ପରେ କେବେ ବି ମୋ ବାପ ଘରକୁ ମୋ ଇଚ୍ଛାରେ ଯାଇପାରିଲିନି। ତୁମେ ଆଉ ତୁମ ମା ଏମିତି ମୋତେ ସଂସାର ଭିତରେ ବାନ୍ଧିକି ରଖିଲ ଯେ ମୁଁ ମୋ ବାପ ଘରେ ସମସ୍ତଙ୍କ ଠାରୁ ଧୀରେ ଧୀରେ ଦୂରେଇ ଗଲି। ଆଜି ଯାଏ ସମସ୍ତଙ୍କ ବାହାଘରରେ ତୁମେ ମୋତେ ସାଙ୍ଗରେ ନେଇକି ଯାଉଥିଲ, ଆଉ ସେଇଦିନ ରାତିରେ ବାହାଘର ପରେ ସାଙ୍ଗରେ ପୁଣି ଘରକୁ ନେଇକି ପଳେଇ ଆସୁଥିଲ। କେବେ ବି ଥରେ ଭାବିଛ, ମୋର ବି କେବେ କେବେ ଇଚ୍ଛା ହେଉଥିବ ଗୋଟେ ରାତି ମୋ ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କ ସହ ରହିବାକୁ। ତୁମେ ଆଉ ତୁମ ମା ମୋତେ ଗୋଟେ ରୁମ୍ରୁ କେବେ ବି ବାହାରକୁ ବାହାର କରିବାକୁ ଦେଇନ। ମୋର ଭାରି ଇଚ୍ଛା ହେଉଥିଲା ମୁଁ ବି ସବୁ ଭଉଣୀଙ୍କ ପରି କିଛି ସମୟ ମୋ ମା ବାପାଙ୍କ ସହ ରହିବାକୁ, ତାଙ୍କ ଦୁଃଖରେ ସୁଖରେ ସାଥ ଦେବା ପାଇଁ। କିନ୍ତୁ ତୁମେ କେବେ ବି ସେସବୁ ବୁଝିପାରିଲନି କି ବୁଝିବାକୁ ଚେଷ୍ଟା କରିନ। ବାହାଘର ପରେ ଗୋଟେ ଦିନ ବି ମୁଁ ମୋ ବାପ ଘରକୁ ଯାଇ ମୋ ବାପା ମାଆଙ୍କ ସହ ରହିପାରିଲିନି। ଏମିତିକି ତାଙ୍କ ଦେହ ଖରାପ ସମୟରେ ବି ସେଇଦିନ ଯାଇ ସେଇ ରାତିରେ ତୁମେ ମୋତେ ନେଇକି ପଳେଇ ଆସିଛ। ବାକି ସବୁ ଭଉଣୀଙ୍କୁ ଘରକୁ ଆସୁଥିବାର ଦେଖି ମୁଁ ସବୁବେଳେ ମୋ ନିଜକୁ ପ୍ରଶ୍ନ କରେ, ମୋ ଜୀବନଟା ଏତେ କଷ୍ଟଦାୟକ କ'ଣ ପାଇଁ? ସେତେବେଳେ ମୋ ମନ ମୋତେ ଉତ୍ତର ଦିଏ, କାହିଁକି ନା ତୋ ସ୍ୱାମୀ କେବେ ବି ତୋ ଇଚ୍ଛା ବୁଝିବାକୁ ଚେଷ୍ଟା କରିନି, ସେଥିପାଇଁ ତୋର ଏତେ ଛୋଟ ଛୋଟ ଇଚ୍ଛା ପୂରା ହେଇପାରେନି। ଏବେ ତୁମେ କୁହ, ତୁମେ ମୋର କେଉଁ ଇଚ୍ଛା ପୂରା କରିବ? ଏବେ ନା ମୋ ବାପା ମା ବଞ୍ଚିଛନ୍ତି, ନା ମୋ ଭାଇ ଭଉଣୀ ସମସ୍ତେ ସେ ଘରେ ଅଛନ୍ତି, ଯେଉଁମାନଙ୍କ ସହ ମୋର ସମୟ ବିତେଇବାକୁ ଇଚ୍ଛା ହେଉଥିଲା। ଯେତେବେଳେ ବାହା ହେଇକି ଆସିଲି, ଭାରି ମନ ହେଉଥିଲା ତୁମେ ମୋତେ କୁଆଡ଼େ ବୁଲେଇବାକୁ ନେଇଯିବ, ସିନେମା ଦେଖିବାକୁ ନେଇଯିବ। କିନ୍ତୁ ଆସୁ ଆସୁ ଗୃହସ୍ଥୀ ଜୀବନରେ ମୋତେ ଏମିତି ବାନ୍ଧିଦେଲ, ଆଉ ତୁମେ ତୁମ ମାଆଙ୍କର ଆଜ୍ଞାକାରୀ ପୁଅ ହେବା ଚକ୍କରରେ ମୋର ସବୁ ଛୋଟ ବଡ଼ ଇଚ୍ଛାକୁ ନଜରଅନ୍ଦାଜ କରିଦେଲ। ନିଜ ମନ କଥା କାହାକୁ କହିଥାନ୍ତି? ସବୁ ଇଚ୍ଛାକୁ ନିଜ ମନ ଭିତରେ ଧୀରେ ଧୀରେ ମୁଁ ମାରିଦେଲି। ତୁମେ ଥରେ ହେଲେ ବି ମୋତେ କେବେ କିଛି ମୋ ଇଚ୍ଛା ବିଷୟରେ ପଚାରିନ। ତୁମର ମନେ ଥିବ, ମୋର ବହୁତ ଇଚ୍ଛା ଥିଲା ଫଟୋ ଷ୍ଟୁଡ଼ିଓ ଯାଇ ତୁମ ସହ ଫଟୋ ଉଠାଇବାକୁ। କିନ୍ତୁ ତୁମକୁ ଯେତେବେଳେ କହିଲି, ତୁମେ ସିଧା ସିଧା ମନା କରିଦେଲ। ଏବେ ତ ସମସ୍ତେ ମୋବାଇଲରେ ଫଟୋ ଉଠାଇ ଦେଉଛନ୍ତି, କିନ୍ତୁ ତୁମ ଫୋନରେ ମୋର ଗୋଟେ ହେଲେ ବି ଫଟୋ ମିଳିବ ନାହିଁ।
ମୁଁ ଯେବେ ବି ସାଙ୍ଗରେ ଫଟୋ ଉଠାଇବାକୁ କୁହେ, ତୁମେ ସବୁବେଳେ ମନା କରି ନିଜ କାମରେ ଚାଲିଯାଅ। ଏବେ ମୁଁ ଯିବା ପରେ ଆମ ଫଟୋ ଖୋଜୁଥିବ, କିନ୍ତୁ ଆମ ଫଟୋ ତୁମ ଫୋନରେ କେଉଁଠି ବି ମିଳିବ ନାହିଁ। ଏବେ କୁହ, ତୁମେ କ'ଣ ଏସବୁ ଇଚ୍ଛା ମୋର ପୂରା କରିପାରିବ? ଯେତେବେଳେ ଆଜି ମୋ ମୃତ୍ୟୁ ଶେଯରେ ଶୋଇଛି, ତୁମର ମୋ ଇଚ୍ଛା କଥା ମନେ ପଡ଼ିଲା? ଜାଣିଛ, ଯେତେବେଳେ ମୁଁ ନୂଆ ଶାଢ଼ୀଟିଏ ପିନ୍ଧେ, ମୁଁ ବି ଭାବେ ସବୁ ସ୍ୱାମୀଙ୍କ ପରି ତୁମେ ବି ମୋର ଟିକେ ତାରିଫ କର। କିନ୍ତୁ ତୁମର ମୋତେ ଠିକ୍ସେ ଦେଖିବାକୁ ବି ସମୟ ନଥାଏ। ଯେତେବେଳେ କିଛି ନୂଆ ଡିଶ୍ ବନେଇଥାଏ, ସମସ୍ତେ ମୋ ହାତ ରନ୍ଧା ଖାଇ ବହୁତ ପ୍ରଶଂସା କରନ୍ତି, କିନ୍ତୁ ମୁଁ ତୁମ ପାଟିରୁ ପଦେ ପ୍ରଶଂସା ଶୁଣିବା ପାଇଁ ସେମିତି ଅନେଇଥାଏ। କିନ୍ତୁ ତୁମେ ମୋ ରୋଷେଇକି ପ୍ରଶଂସା କରିବା ତ ଦୂରର କଥା, ମୋତେ ଦେଖିକି ନ ଦେଖିଲା ପରି ଚାଲିଯାଅ। ଜୀବନ ସାରା ତୁମର ଟିକେ ପ୍ରଶଂସା ଶୁଣିବା ପାଇଁ ଝୁରି ଝୁରି ଆଜି ଆରପାରିକି ଚାଲିଯିବି, କିନ୍ତୁ ତୁମେ ଗୋଟେ ସ୍ତ୍ରୀର ମନକୁ ଏତେ ବର୍ଷ ଭିତରେ ଥରେ ହେଲେ ବି ପଢ଼ିପାରିଲନି। ଧୀରେ ଧୀରେ ତୁମ ପ୍ରତି ଥିବା ସବୁ ଆଶା ଆକାଂକ୍ଷା ପାଣି ଫୋଟକା ପରି କୁଆଡ଼େ ମିଳେଇଗଲା। ମୋର ସେମିତି କିଛି ବଡ଼ ବଡ଼ ଇଚ୍ଛା ନଥିଲା। ବହୁତ ଛୋଟ ଛୋଟ ଇଚ୍ଛା, ଯାହା ସମୟ ଅନୁସାରେ ନିଜ ମନ ଭିତରେ ମରିଗଲା। ଏସବୁ କହୁ କହୁ ସାବିତ୍ରୀ ଦେବୀଙ୍କର ନିଶ୍ୱାସ ବନ୍ଦ ହେଇଗଲା। ରଘୁନାଥ ବାବୁ ଦୌଡ଼ି ଯାଇ ଟିକେ ପାଣି ପେଇ ଦେବାରୁ ଟିକେ ତାଙ୍କୁ ଭଲ ଲାଗିଲା। ଆଉ ସେ କହିବାକୁ ଲାଗିଲେ, ଏବେ ମୋ ମରିବା ପରେ ମୋର ଗୋଟେ ଇଚ୍ଛା ତୁମେ ନିଶ୍ଚୟ ପୂରା କରିବ। ମୋତେ ବହୁତ ସୁନ୍ଦର କରି ସଜେଇବ, ମୋ ମଥାରେ ନିଜ ହାତରେ ସିନ୍ଦୁର ଦେବ ଆଉ ନିଜକୁ ସବୁବେଳେ ଖୁସିରେ ରଖିବ। ରାକେଶର ବାପା, ଆଉ ଗୋଟେ କଥା ରହିଗଲା। ନିଜ ଜୀବନସାଥୀର ଇଚ୍ଛାକୁ ଯଦି ପୂରା କରିବାକୁ ଚାହୁଁଛ, ସେ ବଞ୍ଚିଥିଲା ବେଳେ ସେସବୁକୁ ପୂରା କର। ଏମିତି ମରିବା ସମୟରେ ତା ଇଚ୍ଛାକୁ ପଚାରି ତାର ମଜାକ ଉଡ଼ାଅନା। ଏମିତି କହୁ କହୁ ସେ ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ରଘୁନାଥ ବାବୁ ଭୋ ଭୋ କରି କାନ୍ଦିବାକୁ ଲାଗିଲେ ଆଉ କହିଲେ, ତୁମେ ବିଲକୁଲ ଠିକ୍ କଥା କହିଛ। ତୁମେ ସବୁବେଳେ ମୋ ଆଖି ସାମ୍ନାରେ ରହିକି ବି ମୁଁ ତୁମକୁ ସବୁବେଳେ ଅବହେଳା କରିଛି। କେବେ ତୁମର ମନ କଥା ବୁଝିବାକୁ ଚେଷ୍ଟା କରିନି। ମୋତେ କ୍ଷମା କରିଦେବ ସାବିତ୍ରୀ। ବନ୍ଧୁଗଣ, ଦୁନିଆଟା ଏମିତି କାହିଁକି କେଜାଣି? ଯେତେବେଳେ ଯାଏଁ ମଣିଷ ଆଖି ସାମ୍ନାରେ ଥାଏ, ସେତେବେଳେ ଲୋକମାନେ ତାର ମୂଲ୍ୟ ବୁଝିପାରନ୍ତିନି, କିନ୍ତୁ ସେ ଦୁନିଆରୁ ଯିବା ପରେ ତାର ମୂଲ୍ୟ ବୁଝିଲା ବେଳକୁ କ'ଣ ଫାଇଦା ହୁଏ? ଯିଏ ଚାଲିଗଲା, ସେ ତ ଏସବୁ ପାଇଁ ଝୁରି ଝୁରି ଆଜି ଚାଲିଗଲା। ତା ଯିବା ପରେ ଅନୁତାପ କଲେ କ'ଣ ହେବ? ସେ ଅନୁତାପ କରିବାର କ'ଣ ମୂଲ୍ୟ ରହିଲା? କାଶ ଲୋକମାନେ ବଞ୍ଚିଥିବା ସମୟରେ ଏସବୁକୁ ବୁଝିପାରନ୍ତେ, ଅନୁତାପ କରିପାରନ୍ତେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।